ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ସମାରୋହରେ ପାଳିତ ହୋଇଛି ତିନି ଠାକୁରଙ୍କ ଘୋଷଯାତ୍ରା। ଆଜି ସକାଳୁ ରାୟଗଡ଼ାର ଶ୍ରଦ୍ଧାଶ୍ରୀ କ୍ଷେତ୍ରରେ ତିନି ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ଚନ୍ଦନ ଲାଗି, ମଲମ ଓ ସକାଳ ଧୂପ ହୋଇଥିଲା। ପରେ ଦିନ 11ଟା ସମୟରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥିଲେ। ଭଜନ କୀର୍ତ୍ତନରେ କମ୍ପି ଉଠୁଥିଲା ସମଗ୍ର ରାୟଗଡ଼ା ସହର। ରଥରେ ତିନି ଠାକୁର ପୂଜା ପାଇବା ପରେ ଅପରାହ୍ନ 4ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କ ସମେତ ପାଖାପାଖି 25,000 ଲୋକ ସାମିଲ ହୋଇଥିଲେ। ଗୋଟିଏ ରଥ ଦଉଡ଼ିକୁ ମହିଳାମାନେ ଟାଣିଥିଲେ। ସେହିପରି ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନରେ ମଧ୍ୟ ଅତି ଧୁମଧାମରେ ପାଳିତ ହୋଇଥିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଅନ୍ୟପଟେ ଜିଲ୍ଲାର ଗୁଣପୁର, ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁରରେ ମଧ୍ୟ ମହା ଆଡ଼ମ୍ବରରେ ତିନି ଠାକୁରଙ୍କ ଘୋଷଯାତ୍ରା ପାଳିତ ହୋଇଛି।
ଦେଖନ୍ତୁ, ଭାଗ୍ୟରେ ଥିଲେ ଏ ଠାକୁରଙ୍କର ରଥରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ଆଜି ସମସ୍ତେ ଆଜି ସାମିଲ ହେଇଛନ୍ତି ରାୟଗଡ଼ାବାସୀ। ଯାହା ଆଜି ଗୋଟେ ଖୁସିର ଦିନ। ସାରା ବିଶ୍ୱରେ ଆଜି ମହା ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଛି। ସେଇ ପର୍ଯ୍ୟାୟରେ ଆଜି ଆମ ରାୟଗଡ଼ାରେ ମଧ୍ୟ ଆମ ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ଆଜି ଆମର ସମସ୍ତଙ୍କ ଭାଗ୍ୟ ସୌଭାଗ୍ୟ, ଆଜି ଆମେ ସମସ୍ତେ ଏ ଠାକୁରଙ୍କର ରଥ ଟାଣିବାରେ ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛେ। ଦେଖନ୍ତୁ, ଭାଗ୍ୟରେ ଥିଲେ ଏ ଠାକୁରଙ୍କର ରଥରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ଆଜି ସମସ୍ତେ ଆଜି ସାମିଲ ହେଇଛନ୍ତି ରାୟଗଡ଼ାବାସୀ। ଯାହା ଆଜି ଗୋଟେ ଖୁସିର ଦିନ। ସାରା ବିଶ୍ୱରେ ଆଜି ମହା ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଛି। ସେଇ ପର୍ଯ୍ୟାୟରେ ଆଜି ଆମ ରାୟଗଡ଼ାରେ ମଧ୍ୟ ଆମ ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ଆଜି ଆମର ସମସ୍ତଙ୍କ ଭାଗ୍ୟ ସୌଭାଗ୍ୟ, ଆଜି ଆମେ ସମସ୍ତେ ଏ ଠାକୁରଙ୍କର ରଥ ଟାଣିବାରେ ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛେ।